DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ରାଇସଲପଦର ପଞ୍ଚାୟତ ଅନ୍ତର୍ଗତ ଅମଳିପାଲି ଗ୍ରାମ। ଏ ଗ୍ରାମରେ ବାସ କରନ୍ତି ଶତ୍ରୁଘ୍ନ ଓ ତାଙ୍କର ପରିବାର। ଗୋଟିଏ ପୁଅ, ତାଙ୍କ ସ୍ତ୍ରୀ ଓ ତାଙ୍କ ବୃଦ୍ଧା ବାପା ମା ସୁରୁଖୁରୁରେ କାଟୁଥିଲେ ଦିନ। ହଠାତ୍ ପରିବାରକୁ ମାଡ଼ି ଆସିଲା ଦୁଃଖର କଳାବାଦଲ। ଶତ୍ରୁଘ୍ନ ଅଜଣା ରୋଗରେ ଆକ୍ରାନ୍ତ ହୋଇ 4 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ଯେଉଁ ବୟସରେ ପରିବାରର ପ୍ରତିପୋଷଣ କରିବା କଥା, ସେହି ବୟସରେ ସେ ଏବେ ପରିବାରର ବୋଝ ହୋଇଛନ୍ତି। ବିଗତ 4 ବର୍ଷ ହେଲା ଚିକିତ୍ସିତ ହେଉଛନ୍ତି, କିନ୍ତୁ କୌଣସି ପରିବର୍ତ୍ତନ ମଧ୍ୟ ଆସୁନାହିଁ। ବର୍ତ୍ତମାନ ତାଙ୍କ ଗୋଡ଼ ହାତ ସବୁ ଅକ୍ଷମ ହୋଇଯାଇଛି, କିନ୍ତୁ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସବୁ ଜାଣିପାରୁଛନ୍ତି ଓ ବୁଝି ମଧ୍ୟ ପାରୁଛନ୍ତି, କିନ୍ତୁ କ'ଣ କରିବେ? ଗୋଡ଼ ହାତ କାମ କରୁନଥିବାରୁ ବିଛଣାରେ ପଡ଼ି ରହିଛନ୍ତି। ଏପରି ଅବସ୍ଥାରେ ସେ କିଛି ଖାଦ୍ୟ ଖାଉନଥିବା ବେଳେ କେବଳ ହର୍ଲିକ୍ସ ହିଁ ଏକମାତ୍ର ଆହାର ପାଲଟିଛି। ଜମିବାଡ଼ି ଯାହା ଥିଲା ସବୁ ବିକ୍ରି ହୋଇଯାଇଛି। ପାଖରେ ବର୍ତ୍ତମାନ କିଛି ବି ନାହିଁ। ଏବେ ତାଙ୍କ ପରିବାର କରିବେ କ'ଣ? ଝାଟିମାଟି ଚାଳ ଛପର ଘରରେ ଚାରିକାନ୍ଥ ଭିତରେ ବିତୁଛି ଜୀବନ। ତେବେ ଆଗକୁ କ'ଣ କରିବେ ପରିବାର ଲୋକ, ତାହା ମଧ୍ୟ କେହି ଭାବି ପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଦୀର୍ଘ 4 ବର୍ଷ ହେବ ଖାଲି ହର୍ଲିକ୍ସ ଖାଇ ବଞ୍ଚୁଛନ୍ତି ଶତ୍ରୁଘ୍ନ। କୌଣସି ଖାଦ୍ୟ ମଧ୍ୟ ଖାଇପାରୁନାହାନ୍ତି। ବିଶେଷ କରି ବର୍ତ୍ତମାନ ତାଙ୍କର ପୁଣି ପରିବାରର ଚିନ୍ତା।
ନା ତପନ ସାହୁ, ଅମଲିପାଲି, ରାଇସଲପଦର GP। ମୋର୍ ବାପା 4 ବରଷ ହେଇଗଲା ପଡ଼ିଛନ୍। ଏବେ ବଲାଙ୍ଗୀର ନେଇଥିଲୁ, ବୁର୍ଲା ନେଇଥିଲୁ, କଟକ ନେଇଥିଲୁ, ଭୁବନେଶ୍ୱର ଏମ୍ସକେ ନେଇଥିଲୁ ଆଉ ୱାଲଟିୟର୍କେ ବି ନେଇଥିଲୁ। ଯେନ୍ ଜାଗାକେ ନେଲେ ବି ସେ ଭଲ୍ ହେଇକରି ନି ଆସ୍ବାର୍, ଭଲ୍ ହେଇ ନି ପାର୍ବାର୍। ତ ସରକାରୀ ସହାୟତା ହେଲେ କିଛି କିଛି ଆମକୁ କିଛି ମିଳିପାରତା।
ଘରେ ବୃଦ୍ଧ ମା ଆଉ ବାପା ଉଭୟଙ୍କର ଭତ୍ତା ପଇସାରେ ଚାଲୁଛି ପରିବାର। ଆଗକୁ ପରିବାର ପ୍ରତିପୋଷଣ ପାଇଁ କେହି ବି ନାହାନ୍ତି। ଏହି ପରିପ୍ରେକ୍ଷୀରେ ସରକାର ତାଙ୍କୁ କିଛି ସାହାଯ୍ୟ କଲେ ତାଙ୍କର ପରିବାର ମୁହଁରେ କିଛିଟା ହସ ଫୁଟି ପାରନ୍ତା ଓ ଚିକିତ୍ସା କଲେ ହୁଏତ ତାଙ୍କର କର୍ମକୁ ସେ ପୁଣି ଫେରିପାରନ୍ତେ ବୋଲି ଆଶା ବାନ୍ଧି ବସିଛନ୍ତି ଶତ୍ରୁଘ୍ନଙ୍କ ପରିବାର ଲୋକେ।
ଗୁଟେ ନ 10,000 ବୁଲାଲି ନି ୱାଇନ୍ ହଉଛି ବୋଇଲେ ହର୍ଲିକ୍ସ ଟିକେ ଟିକେ ପିଉଛେଁ ଯେ ଟିକେ ଟିକେ ଚାଟି ଚାଟି ପିଉଛେ। ସବୁ ବୁଲେଇ ସାରିଲି, ଯେତେ ଡାକ୍ତର ଫାକ୍ତର ସବୁଆଡ଼େ ଦେଖେଇ ପାଇଲି ନ, ଜମିନ ବାଡ଼ି ବିକି କରି ଆର୍ ଗୁଟେ ଗୁଟା ଦେଖି ଦେଲି ନ। ବୋଇଲେ ମୋର୍ ପୁଅକେ କେତେ କେତେ ସରକାର ତମେ ସାହା କର।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।